ରୋଷଘରେ ଅଭାବନୀୟ ଘଟଣା। ରୋଷଘରେ 40ରୁ ଅଧିକ ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଚୁଲି ଭାଙ୍ଗିଥିବା ଅନୁମାନ। ଶ୍ରୀଜୀଉଙ୍କ ନୀତିରେ ବିଳମ୍ବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଅଭିଯୁକ୍ତଙ୍କ 5 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ନିରଞ୍ଜନଙ୍କ ଡାଏରୀକୁ ନେଇ ହେବ ତଦନ୍ତ। ରିମାଣ୍ଡ ଅବଧି ଶେଷ ହେଉଥିବାରୁ ଆଜି ଚାନ୍ଦବାଲି କୋର୍ଟରେ ହାଜର ହେବେ ଅଭିଯୁକ୍ତ। ତୈଳ ଦର ବୃଦ୍ଧିରେ ଲାଗୁନି ଲଗାମ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। 12 ଦିନରେ 10 ଥର ବଢ଼ିଲାଣି ତେଲ ଦର। ପେଟ୍ରୋଲ 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ପୁଣି କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 36 ଜଣ କରୋନା ପଜିଟିଭ ଚିହ୍ନଟ। ସେଥିମଧ୍ୟରୁ 6 ଜଣ 18 ବର୍ଷରୁ କମ୍ ବର୍ଗର। ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ। ଗବେଷଣା ପାଇଁ ଆମେରିକା ନାସା ଯିବେ କୋରାପୁଟ ନାରାୟଣପାଟଣାର କେ ଗାଙ୍ଗୋତ୍ରୀ।